ଅଞ୍ଚଳବାସୀଙ୍କ ବାରମ୍ବାର ଗୁହାରି ସତ୍ତ୍ୱେ ସରକାର ଶୁଣିଲେନି। ଶେଷରେ ବାଧ୍ୟ ହୋଇ ବିଭିନ୍ନ ଅଞ୍ଚଳର ଗ୍ରାମବାସୀ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ଦୁଇଟି ବ୍ଲକର ବିଭିନ୍ନ ଗାଁକୁ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଫଳ ଶୂନ। ଫଳରେ ଅଞ୍ଚଳର ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଶେଷ ପର୍ଯ୍ୟନ୍ତ ଲୋକେ ଅପେକ୍ଷା କଲେ, ଶାସକ ପକ୍ଷରୁ କୌଣସି ଉତ୍ତର ନ ପାଇବା ପରେ ଆଜି ବାଧ୍ୟ ହୋଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁକୁ କୌଣସି ନେତା, ମନ୍ତ୍ରୀ ଓ ଜନପ୍ରତିନିଧିଙ୍କୁ ପୁରାଇ ଦେବେ ନାହିଁ ବୋଲି ଶପଥ କରି ଚେତାବନୀ ଦେଇଛନ୍ତି। ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ସାର୍ ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ, ବହୁତ ଥର ଆମେ ଅଭିଯୋଗ କରିଛୁ, ରାଲି ମଧ୍ୟ କରିଥିଲୁ କଲେକ୍ଟର ଅଫିସରେ। ଆମେ କଲେକ୍ଟର ଅଫିସ କମ୍ ସେ କମ୍ ତ ଦୁଇଥର ଯାଇସାରିଲୁ ସାର୍। ତ ଏପର୍ଯ୍ୟନ୍ତ ସାର୍ ଆମର ପ୍ରତ୍ୟୁତ୍ତର କୌଣସି ମାନେ ପ୍ରଶାସନ ତରଫରୁ ଆସିନି, କିମ୍ବା ଆମେ ଯେତେ ଅଭିଯୋଗ କଲେ, ଯେତେ ରାଲି କଲେ ସୁଦ୍ଧା କୌଣସି ପ୍ରଶାସନ ତରଫରୁ ସେ ଇନକ୍ୱାରି ପାଇଁ ଆସୁନାହାନ୍ତି ସାର୍ ଆମ ଗାଁକୁ। ବୋଧେ ଆମେ ସେମାନେ ଭାବୁଛନ୍ତି ଏମାନେ ତ କିଛି ନିରୀହ ଲୋକ ଯାକ, ମାନେ ଆଦିବାସୀ, ସେ ଗୋଟେ ଆଦିବାସୀ ଲୋକମାନେ ତ କିଛି ଅଭିଯୋଗ କରୁନାହାନ୍ତି, କିଛି ମାନେ ଭୋଟ ବର୍ଜନ କରୁନାହାନ୍ତି। ସେ ମୌକାରେ ସେ ମାନେ ଫାଇଦା ଉଠେଇକି ଆମକୁ ମାନେ ଅଣଦେଖା କରୁଛନ୍ତି। ସେଇଥିପାଇଁ ଆମେ ବାରମ୍ବାର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ କିଛି ମାନେ ମନ୍ତବ୍ୟ ଦେଉଛୁ ଏ ଆମର ରାସ୍ତା ମାନେ ପିଚୁ ରାସ୍ତା ପାଇଁ। ପିଚୁ ରାସ୍ତା ପାଇଁ ସାର୍ ଆମେ ଏତେ ଏଇଥିପାଇଁ ତତ୍ପର ହେଉଛୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗାଡ଼ି ଗୋଟେ ଅତି ମାନେ ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା ହେଲେ ଅତି ସହଜରେ ଆମେ ଗୋଟେ ରୋଗୀଙ୍କୁ ପହଞ୍ଚାଇ ପାରୁନୁ। ସେଇଥିପାଇଁ ଆମେ କଷ୍ଟ ମାନେ ଏତେ ତତ୍ପର ହେଇକି ଆମେ ମାନେ ଗୋଟେ କଲେକ୍ଟର ଅଫିସ ସାମ୍ନାରେ ବାରମ୍ବାର ଆମେ ଅଭିଯୋଗ କରୁଛୁ, ତଥାପି କୌଣସି ପ୍ରଶାସନ ତରଫରୁ ପ୍ରତି ଉତ୍ତର ମିଳୁନି। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ତିନି ଖଣ୍ଡ ଗାଁର ତ ଯେଉଁଟା ବାଲିଗୁମା, ତୁବୁରି ସିଂ, ବେନୁସାହି ଆଉ ସମସ୍ତେ ଆମେ ମିଶିକି କଥା ହେଲୁ। ତ ଏଇ ଚଳିତ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯେଉଁ ଯାଉଛି, ସେଇଟା ଆମେ ବିଲକୁଲ ଆମେ ଭୋଟ ବର୍ଜନ କରିବୁ ଆଉ ଭୋଟ ଆମେ ଦେବୁ ନାହିଁ। କୌଣସି ନେତା ମନ୍ତ୍ରୀ ଆମେ ଆମ ଗାଁକୁ ଆମେ ମାନେ ପୁରେଇ ଦେବୁ ନାହିଁ ସାର୍।
ଦେଖନ୍ତୁ, ଆମେ ଆଜି ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା କି ଆପଣମାନେ ଜାଣିଥିବେ ନୀଳଡିକ୍ଲିଆ, ବୁଡ଼ାକୁଆ, ଆଦର୍ଶ ସାହି, ବାଲିଗୁମା, ବେନୁସାହି, ତୁବୁରୁ ସିଂ, ମଳସପଦର ପଞ୍ଚାୟତର ବାଞ୍ଜାମା, ବାଚାମା, ପାଙ୍ଗୁଲି ଏଇଭଳିଆ ଅନେକ ଗାଁ ରହିଛି, ଯେଉଁ ଗାଁରେ କି ଏବେ ବି ରାସ୍ତା ନାହିଁ, ବିଦ୍ୟୁତର ସଂଯୋଗ ନାହିଁ କିମ୍ବା ପାଣିର ସମସ୍ୟା ଦେଖାଦେଉଛି। ଆମେ ବାରମ୍ବାର ପ୍ରଶାସନକୁ, ସରକାରକୁ ଅଭିଯୋଗ କରିଛୁ ଏ ବିଷୟରେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ କି ଆମେ ତାଙ୍କ ଭରସା ରଖିଥିଲୁ ସରକାରଙ୍କୁ କି କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିନ୍ତୁ ଆଜି ଶେଷ ସମୟ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ଆସିନି, ଯାହାର ଫଳସ୍ୱରୂପ ଆଜି ଗାଁର ସବୁ ଲିଡର୍ସ ମାନେ ଏକାଠି ହେଇଛନ୍ତି। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଆମର ଦାବି ଜଣାଉଛୁ କି ଆଗାମୀ 3 ଦିନ ମଧ୍ୟରେ ଯଦି ବି ଆମେ କୌଣସି ପ୍ରତ୍ୟୁତ୍ତର ନ ପାଉ, ତେବେ ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ।